ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି-୨୦ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଡିଫେଣ୍ଡିଂ ଚମ୍ପିଆନ ଭାବରେ ବିଶ୍ୱକପ୍ରେ କମାଲ କରିବାକୁ ଯାଉଛି। କମାଲ ଏଥିପାଇଁ କରିବାକୁ ଯାଉଛି, ଟିମ୍ ଇଣ୍ଡିଆ ଚମତ୍କାର ବ୍ୟାଟିଂ ଫର୍ମରେ ବର୍ତ୍ତମାନ ଅଛନ୍ତି ବ୍ୟାଟରମାନେ, ବୋଲରମାନେ ମଧ୍ୟ ଦମଦାର ବୋଲିଂ କରୁଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ଚିନ୍ତା ହେଉଛି ସଞ୍ଜୁ ସାମସନଙ୍କ ପାଇଁ। ଏକଥା ଏଥିପାଇଁ ଚିନ୍ତା ବଢ଼ୁଛି ସଞ୍ଜୁ ସାମସନଙ୍କ ନିକଟ ଅତୀତର ଫର୍ମକୁ ନେଇକି। ଆପଣ ଜାଣିଛନ୍ତି, ଯେତେବେଳେ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଭିତରେ ସାମିଲ କରାଯାଉନଥିଲା, ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ସଞ୍ଜୁ ସାମସନଙ୍କ ପାଖରେ ଟେମ୍ପରାମେଣ୍ଟ ଅଛି, ସ୍କିଲ୍ ଅଛି, ଆଟିଚ୍ୟୁଡ଼୍ ମଧ୍ୟ ଭଲ, କିନ୍ତୁ ତାଙ୍କୁ ଖେଳାଯାଉନି, ସୁଯୋଗ ମିଳୁନି। ଜଷ୍ଟିସ୍ ଫର୍ ସଞ୍ଜୁ ସାମସନ କରି ଟ୍ରେଣ୍ଡ ମଧ୍ୟ ଅନେକ ସମୟରେ ଆପଣମାନେ ଦେଖିଥିବେ। ବିରାଟ କୋହଲି ଆଉ ରୋହିତ ଶର୍ମା ଟି-୨୦ରୁ ଅବସର ନେବା ପରେ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଲା। ଟି-୨୦ ସ୍କ୍ୱାଡ୍ରେ ସଞ୍ଜୁ ସାମସନ ବି ଭଲ ପ୍ରଦର୍ଶନ କଲେ। କିନ୍ତୁ ନିକଟରେ ସଞ୍ଜୁ ସାମସନଙ୍କ ଯେଉଁଭଳି ଭାବରେ ଫର୍ମ ରହିଛି, ତାହା ଏବେ ଚିନ୍ତା ବଢ଼ାଇଛି ଟିମ୍ ମ୍ୟାନେଜମେଣ୍ଟର। ସଞ୍ଜୁ ସାମସନ ଟିମ୍ ଇଣ୍ଡିଆର ଓପନର ଭାବରେ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ଯଦି ତାଙ୍କର ନିକଟ ଅତୀତ ଫର୍ମ କଥା କହିବେ, କେବଳ ଏସିଆ କପ୍ରେ ଓମାନ ବିପକ୍ଷରେ ଅର୍ଦ୍ଧଶତକ ମାରିଥିଲେ ସଞ୍ଜୁ ସାମସନ। ଏବେ ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷ ଚାରୋଟି ଟି-୨୦ ମ୍ୟାଚ୍ ଖେଳାଯାଇଛି, ସେଥିରେ ସଞ୍ଜୁ ସାମସନଙ୍କ ସ୍କୋର ରହିଛି, ପ୍ରଥମ ମ୍ୟାଚ୍ରେ 10 ରନ୍ କରି ଆଉଟ୍ ହୋଇଛନ୍ତି, ଦ୍ୱିତୀୟ ମ୍ୟାଚ୍ରେ 6 ରନ୍ କରି ଆଉଟ୍ ହୋଇଛନ୍ତି, ତୃତୀୟ ମ୍ୟାଚ୍ରେ 0 ରନ୍ କରି ଆଉଟ୍ ହୋଇଛନ୍ତି, ଚତୁର୍ଥ ମ୍ୟାଚ୍ରେ 24 ରନ୍ର ପାରି ଖେଳିଛନ୍ତି। ତାହା ପୁଣି ଭାରତ ସେ ମ୍ୟାଚ୍ ହାରିଲା। କଥା ହେଉଛି ଯେ ସଞ୍ଜୁ ସାମସନଙ୍କୁ ଟି-୨୦ ବିଶ୍ୱକପ୍ ପାଇଁ ଦଳରେ ସାମିଲ କରାଯାଇଛି ସତ, କିନ୍ତୁ ପ୍ଲେଇଂ 11ରେ ଜାଗା ମିଳିବ କି? ଏକଥା ଏଥିପାଇଁ କୁହାଯାଉଛି, କାରଣ ତିଳକ ବର୍ମା ଏବେ ସୁସ୍ଥ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଟି-୨୦ ସ୍କ୍ୱାଡକୁ ଆସିବେ। ଯଦି ତିଳକ ବର୍ମାଙ୍କ ଏଣ୍ଟ୍ରି ହେଉଛି, ତାହେଲେ ସଞ୍ଜୁଙ୍କ ସୁଯୋଗ କମିଯିବ କି? କାରଣ ଇଶାନ କିଷାନ ବି କମ୍ବ୍ୟାକ୍ କରିଛନ୍ତି 2 ବର୍ଷ ପରେ। ଆଉ ଇଶାନ କିଷାନ ଏବେ ଜବର ଫର୍ମରେ ଅଛନ୍ତି, ଲଗାତାର ଭାବରେ ଭଲ ଖେଳୁଛନ୍ତି। ଘରୋଇ ଟୁର୍ଣ୍ଣାମେଣ୍ଟ ହେଉ, ସୈୟଦ ମୁସ୍ତାକ ଅଲି ଟ୍ରଫି ହେଉ, ବିଜୟ ହଜାରେ ଟ୍ରଫି ହେଉ, ଚମ୍ପିଆନ ମଧ୍ୟ ନିଜ ଝାଡ଼ଖଣ୍ଡକୁ କରାଇଛନ୍ତି ଏବଂ ଏବେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଧୂଆଁଧାର ଧୁଲେଇ କରୁଛନ୍ତି ଇଶାନ କିଷାନ। ଇଶାନ କିଷାନ ବି ୱିକେଟ୍ କିପର, ଓପନ୍ ମଧ୍ୟ କରିପାରିବେ ଇଶାନ କିଷାନ। ଯଦି ଇଶାନ କିଷାନକୁ ଟିମ୍ ଇଣ୍ଡିଆରେ ପ୍ଲେଇଂ 11ରେ ସୁଯୋଗ ଦିଆଯାଏ, ହୁଏତ ସଞ୍ଜୁ ସାମସନଙ୍କ ଚାନ୍ସ କମିଯିବ। କାରଣ ତିଳକ ବର୍ମା ବି ଭଲ ପରଫର୍ମାନ୍ସ କରିଛନ୍ତି। ଆପଣ ଦେଖିଥିବେ, ସାଉଥ ଆଫ୍ରିକା ବିପକ୍ଷ ଟି-୨୦ ମ୍ୟାଚ୍ ମାନଙ୍କରେ, ସାଉଥ ଆଫ୍ରିକା ଯେଉଁ ସିରିଜ୍ ଭାରତ ସହିତ ଖେଳୁଥିଲା, ସେଥିରେ ମଧ୍ୟ ତିଳକ ବର୍ମା ବେଶ ଚମତ୍କାର ପ୍ରଦର୍ଶନ କରିଥିଲେ। ଟିମ୍କୁ ମଧ୍ୟ ଗୋଟେ ମ୍ୟାଚ୍ରେ ସେ ଜିତାଇଥିଲେ। ତ ନିଶ୍ଚୟ ଭାବରେ ଯେତେବେଳେ ତିଳକ ବର୍ମା ଆସିବେ, ଇଶାନ କିଷାନ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ସଞ୍ଜୁ ସାମସନଙ୍କ ଚାନ୍ସ କମିଯାଉଛି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍ରେ। ଏବଂ ପ୍ଲେଇଂ 11ରେ ଗୋଟିଏ ପ୍ରୋବ୍ଲେମ୍ ହେବାକୁ ଯାଉଛି ଯେ ଯେତେବେଳେ ଇଶାନ କିଷାନ ଓପନ୍ କରିବେ, ଅଭିଷେକ ଶର୍ମା ଓପନ୍ କରିବେ, ତିଳକ ବର୍ମା ଓପନ୍ କରିବେ, ତିନି ଜଣ ଯାକ ବାମହାତୀ ବ୍ୟାଟର। ସେଇ କାରଣରୁ ହୁଏତ ସୂର୍ଯ୍ୟକୁମାର ଯାଦବ ତିଳକ ବର୍ମାଙ୍କ ଜାଗାରେ ନମ୍ବର 3ରେ ବ୍ୟାଟିଂ କରିପାରନ୍ତି ଆଉ ତିଳକ ବର୍ମା ନମ୍ବର 4ରେ ବ୍ୟାଟିଂ କରିପାରନ୍ତି। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ସତରେ ଯେଉଁ ବିଶ୍ୱକପ୍ ଟିମ୍ ପ୍ଲେଇଂ 11 ଖେଳିବ, ସେଥିରେ ସଞ୍ଜୁ ସାମସନ ଖେଳିବେ ନା ଇଶାନ କିଷାନ ଖେଳିବେ? ଏଭଳି ଅନେକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୁଅନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।